ZEE5 app download करें और देखें पूरे एपिसोड बिल्कुल फ्री।
ରାଧା, ତମେ ଏଇ ବାହାଘରରେ ଖୁସି ତ?
ମୁଁ କ'ଣ କରିବି ଯେ ଅପା, ମୋ ବାପା ତ ଚାହୁଁନାହାନ୍ତି ମୋ ବାହାଘର ରଙ୍ଗିଲାଙ୍କ ସାଙ୍ଗରେ ହଉ ବୋଲି। ହେଲେ ମୁଁ ମୋ ବୋଉକୁ କେତେ କରି କହିଥିଲି, ମୋ ବୋଉ ବି ମୋ କଥା ଶୁଣିଲାନି। ତୁମେ ଜାଣିଛ ନା ଅପା, ରଙ୍ଗିଲା ମୋତେ ଦେଖା କରିବାକୁ ମଲ୍କୁ ଆସିଥିଲେ। ସିଏ ବି ମୋତେ ଠିକ୍ ସେଇ ପ୍ରଶ୍ନ ପଚାରିଲେ।
ମୁଁ ତମକୁ କେମିତି ଲାଗେ?
ମୋତେ ତ ତମେ ବହୁତ ଭଲ ଲାଗ।
ଆଚ୍ଛା, ମୁଁ ତମକୁ ଯଦି ଭଲ ଲାଗେ ତାହେଲେ ତମେ ଗୁଡୁକୁ ବାହା ହେବା ପାଇଁ କାହିଁକି ରାଜି ହେଇଗଲ?
ଏ ବାହାଘର ତ ମୋ ବାପା ଠିକ୍ କରିଛନ୍ତି।
ଆରେ କିଏ ବାହାଘର ଠିକ ଅଛି ସେ କଥା ମୁଁ ଜାଣିବାକୁ ଚାହୁଁନି, ତେମେ ବାହାଘରେ ଖୁସି ଅଛ ନା ନାହିଁ ସେଇ କଥା ମୁଁ ଜାଣିବାକୁ ଚାହୁଁଛି।
ହେଲେ ମୁଁ ତାଙ୍କୁ ଉତ୍ତର ଦେବା ପୂର୍ବରୁ ମୋ ବୋଉ ମୋତେ ଡାକିଲା, ଆଉ ମୁଁ ବାଧ୍ୟ ହେଇ ସେଇଠୁ ପଳେଇ ଆସିଲି।
ଆଚ୍ଛା, ଏବେ ତାହେଲେ କୁହ ତମ ଉତ୍ତରଟା କ'ଣ? ତମେ କ'ଣ ରଙ୍ଗିଲାକୁ ସତରେ ବହୁତ ଭଲ ପାଉଛ?
ଇ ମା, ଛି ଅପା, ତମେ ଏମିତି କ'ଣ କହୁଛ ଯେ? କିଏ କ'ଣ କାହା ଭଲ ପାଇବାକୁ ଏମିତି ଡାକି ବଜେଇ କୁହେ ଯେ ମୁଁ କହିବି?
ହୁଁ, ବୁଝିଗଲି। ତା ମାନେ ହେଲା ରାଧା ବି ରଙ୍ଗିଲାଙ୍କୁ ବହୁତ ଭଲ ପାଉଛି। ମୁଁ ତାହେଲେ କିଛି ଭୁଲ କାମ କରୁନି। ନମସ୍କାର ଆଣ୍ଟି। ପୁଅ ଲଗେଇଥିବା ହଳଦୀ ମୁଁ ନେଇ ଆସିଛି, ଆପଣ ଏବେ ନିଅନ୍ତୁ, ଝିଅକୁ ହଳଦୀ ଲଗେଇ ହଳଦୀ ବିଧି ଶେଷ କରନ୍ତୁ।
ଆମେ ତ କେତେବେଳୁ ଅନେଇ ବସୁ ତମେ କେତେବେଳେ ହଳଦୀ ନେଇକି ଆସିବ ବୋଲି। ଆଉ ତମେ ଯେତେବେଳେ ଆସିଯାଇଛ, ତମେ ତୁମ ନିଜ ହାତରେ ମୋ ଝିଅ ରାଧାକୁ ହଳଦୀ ଲଗେଇଦେଲେ ଆମେ ବହୁତ ଖୁସି ହବୁ। ଆଉ ଗୁଡୁ ତ ତମରି ଘର ଲୋକ, ତମେ ବି ତା ଭାଉଜ, ଆଉ ସେଇ ହିସାବରେ ତମେ ମୋ ଝିଅର ବଡ଼ ଯାଆ ହବ। ଆଉ ତମ ସାନ ଯାଆକୁ ତମେ ହଳଦୀ ଲଗେଇଦେଲେ ଭାରି ଭଲ ଲାଗିବ।
ରାଧା, ମୁଁ ତମ ଦେହରେ ରଙ୍ଗିଲାଙ୍କ ନାଁରେ ଏଇ ହଳଦୀ ଲଗାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମେ ଦିହେଁ ଦିହେଁଙ୍କ ରଙ୍ଗରେ ସାରା ଜୀବନ ରଙ୍ଗେଇ ହେଇ ରୁହ।
ଏ ମା ନୀଲୁ, ମୋ ଝିଅ ତୁମକୁ ଲାଗିଲା, ତା କଥା ଟିକେ ବୁଝୁଥିବ ମା। ସେ ଘରେ ତ ତୁମେ ହିଁ ଏକା ତାର ସାହା ଭରସା। ତୁମେ ଚାହିଁଲ ବୋଲି ଆଜି ସେ ଘରକୁ ବୋହୂ ହେଇକି ଯିବାକୁ ସୁଯୋଗ ପାଇଛି, ନହେଲେ ତୁମ ଘରେ ତ କେହି ବି ରାଜି ନଥିଲେ। ମୋର ଗୋଟିଏ ବୋଲି ଝିଅ ମା, ତା ମନରେ କେବେ ବି ଦୁଃଖ ଦବନି, ତା କଡ଼େ କଡ଼େ ତାକୁ ଜଗି ରହିବ ମା। ମୋ ଝିଅ କାନ୍ଦିଲେ ମୁଁ ଜମା ସହିପାରିବି। ତାକୁ ବହୁତ ଗେଲ ବସରେ ଆମେ ବଢ଼େଇଛୁ, ତା ମନରେ ଜମା ଦୁଃଖ ଦବ।
ମୁଁ ଏମିତି ମିଛ କଥା ଗୁଡ଼ାକ କହୁଛି ବୋଲି ଆପଣ ମୋତେ କ୍ଷମା କରିଦେବେ ଆଣ୍ଟି। ରାଧାର ବାହାଘର ଗୁଡୁ ସାଙ୍ଗରେ ନୁହଁ, ରଙ୍ଗିଲାଙ୍କ ସାଙ୍ଗରେ ହବ। ଆଉ ମୁଁ ସତରେ ବଡ଼ ଦୁଃଖିତ ଯେ ଏସବୁ କାମ ମୋତେ ଏମିତି ବାଟରେ କରିବାକୁ ପଡ଼ୁଛି, କାହିଁକି ନା ଆପଣମାନେ ତ ଏ ବାହାଘରରେ ଜମାରୁ ରାଜି ହେଲେନି। ଏଇଟା କିନ୍ତୁ ଆଣ୍ଟି ଏକଦମ ସତ କଥା ଯେ ରାଧା ଆମ ଘରେ ବହୁତ ଭଲରେ ରହିବେ।
ଚିନ୍ତା କରନ୍ତୁନି, ରାଧାଙ୍କ କଥା ଆମେ ସମସ୍ତେ ବୁଝିବୁ। ହଉ ତାହେଲେ ଆଣ୍ଟି, ଆମେ ଏବେ ଆସୁଛୁ। ନମସ୍କାର।
ମତେ ଆଜି କି ଦିନ ଦେଖିବାକୁ ପଡୁଛି। ମୁଁ ମୋ ରଙ୍ଗିଲା ଗୁରୁକୁ ଧୋକା ଦଉଛି, ଧୋକା। ଗୁରୁ ଯାହାକୁ ଏତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ବାହା ହେବାକୁ ଯାଉଛି। ପୋଲିସ ଭାଉଜକୁ ମୁଁ କେମିତି ମନା କରିବି କିଛି ବି ବୁଝିପାରୁନି। ମତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। କଣ ଯେ ମୁଁ କରିବି? ଗୁରୁ ପ୍ଲିଜ, ଗୁରୁ ନାଇଁ, ମତେ ଏମିତି ପାପ କାମ କରିବାକୁ କୁହ ନାହିଁ। ଯାହାକୁ ମୁଁ ମୋ ଭାଉଜ ରୂପରେ ସବୁବେଳେ ଦେଖି ଆସିଛି, ମତେ ତାକୁ ଆଜି ବାହା ହେବାକୁ ପଡୁଛି। ନାଇଁ ଗୁରୁ ନାଇଁ, ତମେ କିଛି କର। ଗୁରୁ, ଗୋଟେ ତୁମକୁ ଭଲ ଆଇଡିଆ ଦଉଛି। ତମେ ଗୋଟେ କାମ କର, ତମେ ରାଧା ଭାଉଜଙ୍କୁ ନେଇକି କୁଆଡେ ପଳେଇ ଯାଅ, ଆଉ ତମେ ତାଙ୍କୁ ସେଇଠି ଯାଇକି ବାହା ହେଇଯାଅ।
ନାଇଁ ଗୁଡୁ, ତୁ ମୋ ବିଷୟରେ ଆଉ ବେଶୀ ଭାବେ ନା। ତୁ କିଛି ନ ଭାବି ବାହା ହେଇ ପଡ଼। ଆରେ ତୁ କହୁଛୁ ଯେ ଏ ରାଧାକୁ ନେଇ ମୁଁ କୁଆଡ଼େ ପଳେଇଯିବି, ହେଲେ ଏମିତି କରିବାଟା କ'ଣ ଠିକ୍ ହେବ? ନାଇଁ ନାଇଁ ନାଇଁ, ମୁଁ ଜମା ବି କରିପାରିବିନି। କାହିଁକି ନା ରାଧା ତ ମତେ ଭଲ ପାଉନି ନା। ଯଦି ମତେ ଭଲ ପାଉଥାନ୍ତା ତାହେଲେ ସେ ତା ବାପା ମାଆଙ୍କୁ କହିନଥାନ୍ତା? ତା ବାପା ମାଆଙ୍କୁ ନହେଲେ ନାହିଁ, ଏତେ ତ ହେଲେ ଆସି କହିପାରିଥାନ୍ତା ଯେ ମୁଁ ଗୁଡୁକୁ ବାହା ହେଇପାରିବିନି ବୋଲି। ନାହିଁ, ଏତେ ବି ସେ କଥା କହିଲାନି। ତା ମାନେ ଜଣା ପଡ଼ିଗଲା ଯେ ମୋ ସପନ ରାଣୀ ମତେ ଜମା ବି ଭଲ ପାଏନି। ଆଉ ସେଇଥିରେ ତୁ କହୁଛୁ ମୁଁ ତାକୁ ନେଇ କୁଆଡ଼େ ପଳେଇବି। ଆରେ କାହିଁକି ପଳେଇବି? ଯେତେବେଳେ ସେ ମତେ ଭଲ ପାଉନି, ମୁଁ ତାକୁ କୁଆଡ଼େ ନେଇକି କାହିଁକି ଯିବି? ନାଇଁ ରେ ବାୟା, ତୁ ଆଉ କାନ୍ଦ ନା। ଆରେ କାଲି ପରେ ତ ବାହାଘର। ଆରେ ମୁଁ ଯଦି ଏତେ ଖୁସି ହଉଛି ତାହେଲେ ତୁ କଣ ପାଇଁ ହବୁନି?
ନା, ତମେ ଖୁସି ନାଅ ଗୁରୁ।
ଦେଖ, ମୁଁ ବହୁତ ଖୁସି ଆଜି। ହଁ, ମୁଁ ବହୁତ ଖୁସି।
ଓହୋ, ଦେବ ଏତେବେଳେ ଯେ ଗଲେ କୁଆଡ଼େ? ଦେବ, ସେଇଟା ମିଳିଲା ତ?
ଆରେ ମିଳିବନି କେମିତି? ମୁଁ ଯାଇଥିଲି ଯେତେବେଳେ ନେଇକି ଆସିବି ନା ଆଉ। ଏଇ ଦେଖ, ନେଇକି ଆସିଛି। ହେଲେ ନୀଲୁ, ଆମେ ରଙ୍ଗିଲାକୁ ଏସବୁ କେତେବେଳେ ପିନ୍ଧେଇବା? ଆଉ ରଙ୍ଗିଲାକୁ ଆମ ପ୍ଲାନ୍ ବିଷୟରେ କେତେବେଳେ କହିବ?
ଯେତେବେଳେ ବରଯାତ୍ରୀ ଯାଇ ରାଧା ଘରେ ପହଞ୍ଚିବ ସେତେବେଳେ ଆମେ ରଙ୍ଗିଲାକୁ କହିବା, କାହିଁକି ନା ତା ଆଗରୁ ଯଦି ତାଙ୍କୁ ଆମେ ଏସବୁ ବିଷୟରେ କହିବା ତାହେଲେ ବହୁତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।